କେନ୍ଦ୍ର ସରକାର ପାରିତ କରିଥିବା ତିନୋଟି ନୂତନ କୃଷି ଆଇନ ବିରୋଧରେ ଗତବର୍ଷ ନଭେମ୍ବର 26 ତାରିଖରୁ ଦୀର୍ଘ 8 ମାସ ଧରି ଦିଲ୍ଲୀର ରାଜରାସ୍ତାରେ ଭାରତବର୍ଷର କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏହି କୃଷକ ବିରୋଧୀ ଆଇନଗୁଡ଼ିକୁ ତୁରନ୍ତ ପ୍ରତ୍ୟାହାର କରିବାର ଦାବି ନେଇ କୃଷକମାନଙ୍କର ଆନ୍ଦୋଳନରେ ଦେଶର ଶତାଧିକ କୃଷକଙ୍କର ପ୍ରାଣହାନି ଘଟିସାରିଲାଣି। ବାରମ୍ବାର କୃଷକମାନଙ୍କ ସହିତ ଆଲୋଚନା ଆଳରେ କେନ୍ଦ୍ର ସରକାର କେବଳ ପ୍ରତାରଣାର ପନ୍ଥା ଅବଲମ୍ବନ କରିଚାଲିଛନ୍ତି।
ମୁଁ କିନ୍ତୁ ତିନୋଟି ପ୍ରସଙ୍ଗ ନେଇ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଚଳିତ 2021 ଖରିଫରେ ଠିକଣା ସମୟରେ ମୌସୁମୀ ଆସିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଥିଲେ।
ନବୀନ ବାବୁଙ୍କ ବିଜୁ ଜନତା ଦଳର ସାଂସଦମାନେ ସଂସଦ ଗୃହରେ କୃଷକମାନଙ୍କ ସପକ୍ଷରେ ପଦେ ହେଲେ ପାଟି ଖୋଲୁନାହାନ୍ତି।
ସବୁ ସମୟରେ ଚାଷୀଙ୍କ ବିଭିନ୍ନ ଦାବିକି ନେଇ ଉଭୟଙ୍କ ମଧ୍ୟରେ ସଲାକୁସ୍ତି ଚାଲିଛି ଏବଂ ବାସ୍ତବିକ କ୍ଷେତ୍ରରେ ଏ କରୋନା ମହାମାରୀ ସମୟରେ ଆମେ ଯଦି ପ୍ରକୃତ ଚାଷୀଙ୍କ କଥା ଦେଖିବା, ତାହେଲେ ଚାଷୀମାନେ ଏବଂ ଏ ସରକାରଙ୍କର ଯାହା ଉତ୍ତରଦାୟିତ୍ୱ ରହିଛି, ତାକୁ ଯଦି ପରଖିବା।
ନିଜର ଦାବି ସପକ୍ଷରେ କୃଷକମାନଙ୍କର ଆନ୍ଦୋଳନ ଓ ଏକତାକୁ ଐତିହାସିକ ବୋଲି ଅବତାରଣା କରି ତୁରନ୍ତ କୃଷକ ବିରୋଧୀ ତିନୋଟି ଯାକ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ରାଜ୍ୟ କଂଗ୍ରେସ ଭବନଠାରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ ଦାବି ଉପସ୍ଥାପିତ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ମୁଖପାତ୍ର ଡକ୍ଟର ଗୋବିନ୍ଦ ଭୂୟାଁ, ମୁଖପାତ୍ର ମନୋଜ ମହାପାତ୍ର, କିଷାନ କଂଗ୍ରେସ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।